ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ୩ ମହଲା ଘର। 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗଞ୍ଜାମ ଖଲ୍ଲିକୋଟ ନୂଆ ସାହିରେ ସିଲିଣ୍ଡର ଫାଟି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରେ ଅଜିତ ମହାନ୍ତିଙ୍କ ଘରେ ସମସ୍ତେ ଶୋଇଥିବା ସମୟରେ ଲାଗିଥିଲା ନିଆଁ। ଇଭି ବାଇକ୍ ଚାର୍ଜରେ ବସିଥିବା ବେଳେ ପ୍ରଥମେ ନିଆଁ ଲାଗିଯାଇଥିଲା, ପରେ ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ବ୍ଲାଷ୍ଟ ହୋଇଥିଲା, ଯାହାଫଳରେ ନିଆଁ ଉପର ମହଲାକୁ ବ୍ୟାପି ଯାଇଥିଲା। ବିଳମ୍ବିତ ରାତିରେ ପ୍ରଚଣ୍ଡ ଶବ୍ଦ ଶୁଣି ପାଖ ଲୋକେ ବାହାରି ଆସିଥିଲେ। ଘରେ ଥିବା 11 ଜଣଙ୍କ ମଧ୍ୟରୁ 4 ଜଣ ବାରି ପଛପଟ ରାସ୍ତା ଦେଇ ଜୀବନ ବିକଳରେ ଧାଇଁ ଆସିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ନିଆଁ ଆୟତ୍ତ କରିଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଗ୍ୟାସ୍ ସିଲିଣ୍ଡର ଫାଟି ୩ ମହଲା ଘର ଜଳିଯାଇଥିବା ସୂଚନା ରହିଛି। 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ ଏବଂ ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଖଲ୍ଲିକୋଟ ନୂଆସାହିରେ। ସିଲିଣ୍ଡର ଫାଟି ଭୟଙ୍କର ବିସ୍ଫୋରଣ ଘଟିଛି ବା ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି ଯେ ସମସ୍ତେ ରାତିରେ ଶୋଇଥିଲେ, କିନ୍ତୁ ଇଭି ବାଇକ୍ ଯେଉଁ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ରହିଛି ତାକୁ ଚାର୍ଜରେ ବସାଇ ଦିଆଯାଇଥିଲା, କିନ୍ତୁ ସେଥିରୁ ପ୍ରଥମେ ନିଆଁ ଲାଗିଯାଇଥିଲା ଏବଂ ପାଖରେ ଥିବା ସିଲିଣ୍ଡରରେ ନିଆଁ ଲାଗିବା କାରଣରୁ ଘଟଣାସ୍ଥଳରେ ବ୍ଲାଷ୍ଟ ହୋଇଥିଲା। ଏବଂ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଘଟଣାସ୍ଥଳର ଦୃଶ୍ୟ କ'ଣ। ଅଶ୍ୱିନୀ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଯୋଡ଼ି ଯାଇଛନ୍ତି। ଅଶ୍ୱିନୀ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ? ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସମସ୍ତେ ସୁରକ୍ଷିତ, ସ୍ୱାସ୍ଥ୍ୟାବସ୍ଥା କିଭଳି?
ନିହାତି ଭାବେ ନଳିନ, ଦେଖନ୍ତୁ, ଯୋଉ ଗତକାଲି ରାତିରେ ବିଳମ୍ବିତ ରାତିରେ ଯୋଉ ଖଲ୍ଲିକୋଟ ନୂଆସାହି ରହିଛି, ନୂଆସାହିର ଅଜିତ ମହାନ୍ତିଙ୍କ ଘରେ ଇଭି ବାଇକ୍ରୁ ସର୍ଟ ସର୍କିଟ ହୋଇ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଅଗ୍ନିକାଣ୍ଡ ଯୋଉ ଘଟିଥିଲା, ସେଇ ୩ ମହଲା ଘର ଥିଲା। ଆଉ ନିଆଁର ବେଗ ଏତେ ପ୍ରଚଣ୍ଡ ଥିଲା, ପ୍ରଖର ଥିଲା, ଯାହାଦ୍ୱାରା କି ସିଏ ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ନିଆଁ ଧରିଥିଲା। ଆଉ ଯାହାଦ୍ୱାରା କି ଗ୍ୟାସ୍ ସିଲିଣ୍ଡର କିଛି ସମୟ ଜଳିବା ପରେ ପ୍ରଚଣ୍ଡ ଶବ୍ଦ କରି ସିଏ ମଧ୍ୟ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା, ଯାହାଦ୍ୱାରା କି ନିଆଁ ତଳ ମହଲାରୁ ଉପର ମହଲାକୁ ମଧ୍ୟ ବ୍ୟାପିଥିଲା, ଯାହାଫଳରେ ଘରେ ରହିଥିବା ପ୍ରାୟ 2 ଜଣଙ୍କ ଶିଶୁ ସମେତ 11 ଜଣ ଟୋଟାଲ ସଦସ୍ୟ ଥିଲେ, ଯେଉଁମାନେ କି ପ୍ରାଣ ବିକଳରେ ବାରି ପଟ ପଛ ରାସ୍ତା ଦେଇ ସେମାନେ ବାହାରକୁ ଆସିଥିଲେ। କିନ୍ତୁ ଯଦି କହିବା, ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସୁରକ୍ଷିତ ଅଛି। ଆଉ ସ୍ଥାନୀୟ ଯେଉଁ ଯୁବକ ଅଛନ୍ତି, ସେମାନେ ମଧ୍ୟ ପ୍ରୟାସ କରିଥିଲେ ନିଆଁ ଲିଭାଇବା ପାଇଁ। ଆଉ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିଥିଲେ। ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା। ଆଉ ନିଆଁକୁ ନିୟନ୍ତ୍ରଣ କରିବା ସହିତ ଯୋଉ ଫସି ନିଆଁ ଭିତରେ ଫସି ରହିଥିବା ପାଖାପାଖି 10ରୁ 11 ଜଣ ସଦସ୍ୟଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ଯଦି ସ୍ଥିତି କହିବା, ବର୍ତ୍ତମାନ ଯୋଉ ନିଆଁରେ ଜଳି ଯାଇଥିବା ଘର, ତାକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ମୁଁ ସିଧାସଳଖ କହିବି ମୋର ସହଯୋଗୀ, ସିଏ ସିଧାସଳଖ ଚିତ୍ର ଦେଖେଇବେ, ଯାହାକି ଯୋଉ ଚିତ୍ର ରହିଛି, ଯାହାକି ଗୋଟେ ଭୟାବହ ଅଗ୍ନିକାଣ୍ଡକୁ ସୂଚାଉଛି। ଆଉ ନିହାତି ଆକଳନ କରାଯାଉଛି ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆସବାବ ପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହେଇଯାଇଛି। ଆଉ ଯଦି
ଯୋଉ ରହିଛନ୍ତି ଉଦ୍ଧାର କାର୍ଯ୍ୟ।
ତେବେ ସେମାନେ ବର୍ତ୍ତମାନ ଯୋଉ ରହିଛନ୍ତି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଆସବାବପତ୍ର ମଧ୍ୟ ଘରକୁ ସେମାନେ ସଫା କରିବାରେ ଲାଗିଛନ୍ତି। ଏକ ଭୟାବହ ଅଗ୍ନିକାଣ୍ଡ, ଯୋଉ ପ୍ରକାର ପ୍ରଚଣ୍ଡ ଶବ୍ଦ ଥିଲା, ସାହି ପଡ଼ିଶା ଲୋକ ମଧ୍ୟ ସ୍ତବ୍ଧ ହେଇଯାଇଥିଲେ କିଛି ସମୟ ପାଇଁ, ଯେହେତୁ ବିଳମ୍ବିତ ରାତି ଥିଲା। ମୁଁ ଆମର କିଛି ସହଯୋଗୀ ଥିଲେ, ଯେଉଁମାନେ କି ସହଯୋଗ କରିଥିଲେ ନିଆଁ ଲିଭାଇବାରେ, ସିଧାସଳଖ ପଚାରିବେ, କେମିତି କ'ଣ ଆପଣ ରାତିରେ ଜାଣିଲେ, କେମିତି କ'ଣ ନିଆଁ ଲାଗିଥିଲା?
ଆମେ ରାତିରେ ବାହାରିଲା ବେଳୁ ଗାଡ଼ିରେ ନିଆଁ ଲାଗିଥିଲା। ନିଆଁ ଲାଗିବାରେ ଆମେ ଦେଖିକି ଆସିକି ପାଣି ପକାପକି କରିବାରୁ କିଛି ସମୟ ପରେ ଟାଙ୍କିଟା ବ୍ଲାଷ୍ଟ ହେଇଗଲା। ବ୍ଲାଷ୍ଟ ହେଇବାରୁ ୩ ଜଣ, ଗୋଟେ ଆମର ଭାଇଟା ଗୋଟେ ମାଡ଼ ହେଇଯାଇଛି, ପ୍ଲସ୍ ସବୁ କ୍ଷୟକ୍ଷତି ହେଇଯାଇଛି।
ନିହାତି ଭାବେ ଶୁଣୁଥିଲେ, ଜଣେ ଇଞ୍ଜୁର୍ଡ ହେବା ସହିତ ଆଉ ସମସ୍ତେ ପ୍ରାୟ ସୁରକ୍ଷିତ ରହିଛନ୍ତି। ଗ୍ୟାସ୍ ସିଲିଣ୍ଡର ଟାଙ୍କିକୁ ନେଇ ଏଇ ବିସ୍ଫୋରଣକୁ ନେଇ ଏଇ ଅଗ୍ନିକାଣ୍ଡ ହେଇଥିବା ସୂଚନା। ଯିଏ ଘର ମାଲିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଯୋଡ଼ିବା ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ରହିଥିଲା କାଲି ରାତିରେ, କେମିତି ଆପଣ ଜାଣିଲେ, କ'ଣ ହେଇଥିଲା ଘଟଣା?
ମୁଁ ରାତି 10ଟା ବେଳୁ ବନ୍ଦ କରିଦେଇଥିଲି, ଗାଡ଼ି ଚାର୍ଜ ବସେଇଥିଲି। ତାପରେ 10ଟା ବନ୍ଦ ହେଲା ପରେ 12ଟା ଅଧୁ ବନ୍ଦ କରାହେଇଯାଇଥିଲା। ତାପରେ କିଛି ନୁହେଁ, ମୁଁ ଘଣ୍ଟେ ବେଳୁ କିଛି ହେଇନଥିଲା। ତାପରେ ଆଉଥରେ 2ଟା ବେଳୁ ବୋଧେ ଗାଡ଼ିଟି ଜଳିଲା ପରେ ସେ ଗ୍ୟାସ୍ ଧରି ବିସ୍ଫୋରଣଟି ହେଇଛି। ଆଉ ସେତିକି ଭିତରେ ମୁଁ ମୋର ଘର ଲୋକଙ୍କୁ ଧରି ମୁଁ ବାରିଆଡ଼ ରାସ୍ତାରେ ଯାଇଛି ବାହାରୁ। ଫୁଟିବା ଆଗରୁ ସବୁ କବାଟ ଫବାଟ ଦେଇ ମୁଁ ପଳେଇଛି ସେତିକି ଭିତରେ। ଆଉ 2ଟା ରୁମ୍ ପୁରା ନଷ୍ଟ ହେଇଯାଇଛି, ସବୁଆଡ଼େ ଜଳିକି, ଟିଭି ଫିଭି ସବୁ ଜଳି ଯାଇଛି, ଏସି ଫେସି ସବୁ ଜଳି ବହୁତ ନୁକସାନ ହେଇଛି ସେଠି।
ଉପର ମହଲାରେ ମଧ୍ୟ କିଛି ପରିବାର ରହୁଥିଲେ, ସେମାନଙ୍କ ଅବସ୍ଥା କ'ଣ?
ଉପର ଫ୍ୟାମିଲିରେ ବି ଫ୍ୟାମିଲି ରହୁଥିଲେ, ତାଙ୍କର 2ଟା ଛୁଆ ଅଛନ୍ତି, ତାଙ୍କ ହଜବେଣ୍ଡ ଏବେ ବାହାରେ ଅଛନ୍ତି। ତାପରେ ତାଙ୍କୁ ଆମେ ଫାଷ୍ଟ ତାଙ୍କର ବି ଆଗ ଦୁଆର ଦାଣ୍ଡ ଘର ଖଟଟେ ଜଳି ଯାଇଛି ପୁରା। ତାପରେ ତାଙ୍କୁ ଆମେ ଯେତେବେଳେ ଆମେ ବାହାରିଲୁ, ତାପରେ ତାଙ୍କୁ ବି ସିଢ଼ି ପକେଇ ବାରିଆଡ଼କୁ କାଢ଼ିଦେଲୁ। ତାପରେ ତାଙ୍କୁ ବି ସୁରକ୍ଷିତ ଭାବେ କାଢ଼ା ହେଲା। ତାପରେ ରେସ୍କ୍ୟୁ ଟିମ୍ ଆସି ଉପର ପୁଣି ପୁର 3 ମହଲା ଉପରେ ବି ଲୋକ ଥିଲେ, ତାଙ୍କୁ ବି କାଢ଼ା ହେଲା, ରେସ୍କ୍ୟୁ ଟିମ୍ ଆସିଲେ।
ନିହାତି ଭାବେ ଶୁଣୁଥିଲେ, ରେସ୍କ୍ୟୁ ଟିମ୍ କହିଲେ ଅଗ୍ନିଶମ ବିଭାଗ ସହିତ ଖଲ୍ଲିକୋଟ ପୋଲିସ ମିଳିତ ଉଦ୍ୟୋଗରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଆଉ ମୁଁ ସିଧାସଳଖ ଚିତ୍ର ଟିକେ ଦେଖେଇବାକୁ ଚାହିଁ ମୋ ସହଯୋଗୀ କହିବି, ଯୋଉ ପ୍ରକାର ଆସବାବପତ୍ର, ଟିଭି କୁହନ୍ତୁ, ଯୋଉ ବ୍ୟାଟେରୀ ବାଇକ୍ କୁହନ୍ତୁ, ତାର ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବେ କୋଉଭଳି ଭାବେ ସିଏ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହେବାର ଯାହା ସୂଚନା ରହିଛି। ଅଗ୍ନିକାଣ୍ଡର ଭୟାବହତା ଏତେ ଥିଲା ଯେ ନିହାତି ଭାବେ ପାଖ ପଡ଼ିଶା ମଧ୍ୟ କିଛି ମାତ୍ରାରେ ଭୟଭୀତ ଥିଲେ। ଆଉ ବର୍ତ୍ତମାନର ସ୍ଥିତି କହିବାକୁ ଗଲେ ନିହାତି ଭାବେ ସେମାନେ ଲାଗିଛନ୍ତି, ନିଜର ଘରକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ନଳିନୀ।
ବିଲକୁଲ ଅଶ୍ୱିନୀ, ଘଟଣାସ୍ଥଳରେ ଚିତ୍ର ଏବଂ ବାଇକ୍ର ଯେଉଁଭଳି ଭାବରେ ଅବସ୍ଥା ରହିଛି, ଏତିକି ତ ସ୍ପଷ୍ଟ ହେଉଛି ଯେ କେତେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଯେଉଁମାନେ ଗୁରୁତର ରହିଥିଲେ, ଯଦିଓ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଏବେ ବି କିଛି ଭର୍ତ୍ତି ଅଛନ୍ତି ନା ସମସ୍ତେ ସୁରକ୍ଷିତ ଭାବେ ଘରେ ଅଛନ୍ତି? ଅଶ୍ୱିନୀ।
ନିହାତି ଭାବେ ନଳିନୀ କହିବା, ଜଣେ ହିଁ କେବଳ ଆଂଶିକ ଆହତ ହୋଇଛନ୍ତି, ଯାହାଦ୍ୱାରା କି ସେ ବର୍ତ୍ତମାନ ସେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ସେ ବର୍ତ୍ତମାନ ମଧ୍ୟ ଘରେ ଅଛନ୍ତି। ଆଉ ଯଦି କହିବା, ପ୍ରାୟ ସମସ୍ତେ ସୁରକ୍ଷିତ ଭାବେ ବାହାରକୁ ଚାଲି ଆସିଛନ୍ତି, ନହେଲେ ବୋଧହୁଏ ଗୋଟେ ବଡ଼ ଅଘଟଣ ହେଇଥାନ୍ତା, ଧନ ଜୀବନ ମଧ୍ୟ କ୍ଷୟକ୍ଷତିର ସମ୍ଭାବନା ରହିଥାନ୍ତା। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ତମାମ ସୂଚନା ପାଇଁ। ଅଶ୍ୱିନୀ ମହାନ୍ତି ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।